ନମସ୍କାର, ମୁଁ ଡକ୍ଟର କଳ୍ପନା ରାଉତ ଭୁବନେଶ୍ୱରରୁ କହୁଛି। ଆମର ଭୁବନେଶ୍ୱର ଲକ୍ଷ୍ମୀ ବିହାରରେ ମନ୍ଦିରଟି ଗୁରୁଦେବଙ୍କର ଇଚ୍ଛା ଏବଂ ନିର୍ଦ୍ଦେଶରେ ହେଇଛି ଏବଂ ଏଠି ଲୋକମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସେଠି ମନ୍ଦିରରେ ସେଠି ପୂଜା ପାର୍ବଣ ଇତ୍ୟାଦି ଉତ୍ସବ ମଧ୍ୟ ପାଳନ ହେଉଛି। ଗୁରୁଦେବଙ୍କ ନିର୍ଦ୍ଦେଶରେ ତାଙ୍କ କାମ ଏଠି ଚାଲିଛି ଏବଂ ଏଠି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନା ହେଇଛି। ଏଇ ବୈକୁଣ୍ଠନାଥ ବ୍ରହ୍ମଚାରୀ ହେଉଛନ୍ତି ଜଣେ ସିଦ୍ଧ ସାଧକ ଏବଂ ସ୍ୱାଧୀନତା ସଂଗ୍ରାମୀ ଏବଂ ଭକ୍ତ କବି ଆଉ ସନ୍ନ୍ୟାସୀ ଏବଂ ତାଙ୍କର ଆଦର୍ଶ ଏବଂ ତାଙ୍କର ମାର୍ଗଦର୍ଶନରେ ସାରା ଓଡ଼ିଶାରେ ବହୁତ ତାଙ୍କର ଭକ୍ତ ଅଛନ୍ତି ଏବଂ ସେମାନେ ମଧ୍ୟ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି ଏବଂ ଯାଆନ୍ତି ଏବଂ ବହୁତ ଉତ୍ସବ ଏବଂ ପାଳନ ହେଉଛି। ଏଇସବୁଥିରେ ତାଙ୍କର କୃପା ଏବଂ ତାଙ୍କ ନିର୍ଦ୍ଦେଶ ସବୁକିଛି ଚାଲିଛି। ଏଠି ନବଗ୍ରହଙ୍କର ମୂର୍ତ୍ତି ସ୍ଥାପନା ହେଇଛନ୍ତି ଏଠି ତାଙ୍କ ଉପରେ ଏବଂ ଏସବୁ ଧୀରେ ଧୀରେ ତାଙ୍କ କାମ ଚାଲିଛି ଏବଂ ତାଙ୍କର ଜଳକା ପୀଠ ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା ଇତ୍ୟାଦି ତିନିଟା ଜାଗାରେ ତାଙ୍କର ଆଶ୍ରମ ସେଠି ଅବସ୍ଥିତ ହେଇଛି। ସେଠାରେ ମଧ୍ୟ ତାଙ୍କର ସତ୍ସଙ୍ଗ ଚାଲିଛି। ଏଠି ମଧ୍ୟ ଆମର ସତ୍ସଙ୍ଗ ହେଉଛି ଏବଂ ବିଭିନ୍ନ ଜାଗାରେ ବାବାଙ୍କର ଦୂରଦର୍ଶନ ବେତାର କେନ୍ଦ୍ରରେ ମଧ୍ୟ ତାଙ୍କର ଭଜନ ବହୁତ ପ୍ରଚାରିତ ପ୍ରସାରିତ ହେଉଛି। ତାଙ୍କର ମାର୍ଗଦର୍ଶନ ଏବଂ ତାଙ୍କର ଆଦର୍ଶରେ ଭକ୍ତମାନେ ଅନୁପ୍ରାଣିତ ହେଇ ଆସୁଛନ୍ତି। ସତ୍ସଙ୍ଗ ଏବଂ ସତ୍ୟସେବା ମଣ୍ଡଳ ସ୍ଥାପନା ହେଇଛି। ଏ ସତ୍ସଙ୍ଗ ମଣ୍ଡଳ କେବଳ ଧର୍ମର ରକ୍ଷା ପାଇଁ ଏବଂ ଧର୍ମର ସୁରକ୍ଷା ପାଇଁ, ଲୋକମାନଙ୍କର ଜୀବନ ମାର୍ଗଦର୍ଶନ କରିବା ପାଇଁ ସେ କରିଛନ୍ତି। ଏଠାରେ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି ଏବଂ ସେଠି ତାଙ୍କର କୃପାରୁ, ଗୁରୁଙ୍କ କୃପାରୁ ଏଠି ରାଧାକୃଷ୍ଣ ଏବଂ ଗୋପାଳ ଏବଂ ଇଏ ଶାଳଗ୍ରାମ ମହାପ୍ରଭୁ ଏଠାରେ ମଧ୍ୟ ବିଜେ କରିଛନ୍ତି। ଏଠାରେ ତାଙ୍କର ଯେଉଁ ପର୍ବପର୍ବାଣୀ ସବୁ ପାଳନ ହେଉଛି, ଭକ୍ତମାନଙ୍କର ସମାବେଶ ମଧ୍ୟ ହେଉଛି। ଆଉ ମାଳିକା ପୁରୁଷ ବୋଲି ବାବାଙ୍କୁ କୁହାଯାଏ। ମାଳିକାରେ ତାଙ୍କର ନାମ ଦର୍ଶନ ହେଉଛି। ଏଠି ଦଶ ଅବତାର ପୂଜା ପାଉଛନ୍ତି। ଦଶ ଅବତାର ମୂର୍ତ୍ତି ଏଠି ସ୍ଥାପନା ହେଇଛନ୍ତି ଏବଂ ଏ ଦଶ ଅବତାର ମୂର୍ତ୍ତିଙ୍କର ପୂଜା ମଧ୍ୟ ଚାଲିଛି। ଏଠି ମାଆଙ୍କର ମା ଅଷ୍ଟଭୁଜା ଭବାନୀ ନାମରେ ଏଠାରେ ସ୍ଥାପନା ହେଇଛନ୍ତି। ଏଠି ତାଙ୍କର କୃପାରୁ ତାଙ୍କ ପୂଜା ମଧ୍ୟ ଚାଲିଛି। ନବରାତ୍ର, ଦଶହରା ଇତ୍ୟାଦି ଇତ୍ୟାଦି ସମସ୍ତ ନୀତି ନିୟମରେ ଚାଲିଛନ୍ତି। ସେଇ ସବୁ ପ୍ରଭୁଙ୍କ ଇଚ୍ଛା, ଭଗବତୀ ଇଚ୍ଛା ନଥିଲେ କିଛି ହେଇପାରିନଥାନ୍ତା। ତେଣୁ ଏସବୁ ସ୍ଥାପନା ହେଇଛି।
ଲକ୍ଷ୍ମୀ ବିହାରରେ ମୁଁ ମାଆଙ୍କ ମନ୍ଦିରରେ ପୂଜାବିଧି କାମ କରୁଛି। ବୈକୁଣ୍ଠନାଥଙ୍କର ପୂଜା କରୁଛି। ବୈକୁଣ୍ଠନାଥଙ୍କର ତିନି ଟାଇମ୍ ପୂଜା ହୁଏ। ସକାଳ 6ଟାରେ ପୂଜା ହୁଏ, ତାପରେ 11:30 ବେଳକୁ ତାଙ୍କର ଅନ୍ନ ଭୋଗ ହୁଏ, ପୁଣି ସନ୍ଧ୍ୟାବେଳକୁ ମଙ୍ଗଳ ଆଳତି ହୁଏ, ଭୋଗରାଗ କରେ। ତାପରେ ପତିତ ପାବନ ମୂର୍ତ୍ତି ମଧ୍ୟ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତାଙ୍କର ମଧ୍ୟ ପୁରୀ ନୀତି ଅନୁସାରେ ପୂଜାବିଧି ଚାଲିଛି। ତାପରେ ମା ଦୁର୍ଗାଙ୍କର ବି ପୂଜାବିଧି, ନବରାତ୍ରି ଏସବୁ ନୀତି ନିୟମରେ ଚାଲିବା କଥା ଚାଲିଛି। ମୁଁ ବି ଏ ଜାଗାରେ ବହୁତ ଆନନ୍ଦିତରେ ଅଛି। ଜୟ ଜଗନ୍ନାଥ।